ଅସୁରଙ୍କୁ କାଣ୍ଡ କ୍ରୋଧରେ ବିନ୍ଧନ୍ତେ ଦର୍ଶନ ଘୋଟେକୁ ହୁଡ଼ି ଯେ କେତେ ଛିଣ୍ଡନ୍ତି ମୁଣ୍ଡ, କେତେ ପିଣ୍ଡ ହୁଏ ଖଣ୍ଡ ଖଣ୍ଡ ଯେ କେତେ। ଏମନ୍ତ ଦେଖିଣ ଅସୁର ଡରିଣ ସର୍ବେ ଭୟେ ପଳାଇଲେ। ରାମ ଗୋଡ଼ାଇଣ ବିନ୍ଧୁଛନ୍ତି ବାଣ ଗଡ଼ ଭିତରେ ପଶିଲେ ଯେ ବାହୁଡ଼ି ରଘୁବୀର ଲକ୍ଷ୍ମଣର ଚିନ୍ତା ହୃଦୟରେ ଯେ ବାଟେ ଭେଟ ହେଲେ ସହୋଦର ଯେ ବାହୁଡ଼ି ରଘୁବୀର। ଧନ୍ୟ ଧନ୍ୟରେ ଲକ୍ଷ୍ମଣ ତୁହି, ଅମୋଘ ଶକ୍ତିକୁ ସହ୍ୟ କଲୁ ତୁହି। ଭୀତି ସଞ୍ଚାର ହେଉଥିଲା ମୋହର ମନରେ।
ସେ ନିର୍ବୋଧ ରାବଣ ଏହି ଶବରୀ ଭାରି ଦଉଛି ନେଇଥିଲା ନେଇଯିବା ପାଇଁ ମନ ବୃଷ୍ଟିଘାତ କରିବାରୁ ପ୍ରହାର ରଥ ବସି ଚାଲିଗଲା ସେ ଲଙ୍କା କଟକକୁ।
ହନୁମାନ।
ହଁ ହଁ ପ୍ରଭୁ, ରଥ ବସି ଚାଲିଗଲା ସେ ଲଙ୍କା କଟକକୁ।
ବ୍ରହ୍ମଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶ। ବ୍ରହ୍ମଦେବ ରାଘବ ନିଶ୍ଚୟ ପରାଭବ ପାଇଥାନ୍ତା ଦଶଗ୍ରୀବ। ସତୀତାର ଅବସ୍ଥା ଦେଖିଣ ସହସା କରିଣ ଅନ୍ୟାୟ ଯୁଦ୍ଧ। ବେଶୀ ଅମୋଘ ଶକ୍ତି ସଂଜ୍ଞାହୀନ କଲା ପାପ ମତି ହେ। ବେଶୀ ଅକମ୍ପୁ ଅଛି ଗାତ୍ର କରୁଛି ସଂକଳ୍ପ ଧନୁ ଛୁଇଁ କହେ ସତ। ଅକମ୍ପୁ ଅଛି ଗାତ୍ର କରୁଛି ସଂକଳ୍ପ ଧନୁ ଛୁଇଁ କହେ ସତ। ଅନିଶ୍ଚୟ ଇନ୍ଦ୍ରଜିତ କରିବି ନିହତ ନ ରଖିବେ ସେ ତ୍ରିଦଶ ହେ। ଯେବେ ମୁଁ ନ ମାରିବି ପ୍ରଭୁ ତୁମ୍ଭ ପାଦେ ଦ୍ରୋହୀ ହେବି ହେ।
ଲକ୍ଷ୍ମଣ, କ୍ରୋଧ କର ଶାନ୍ତ, ରଣର ବାଦ୍ୟ ବଜାଇ ଫେରିଯିବି ସର୍ବାନନ୍ଦନ। ତେବେ ଚାଲ ସର୍ବେ, ଆଗାମୀ ଯୁଦ୍ଧ ପାଇଁ କରିବା ପ୍ରସ୍ତୁତ।
ଜୟ ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମ ରାମଚନ୍ଦ୍ରଙ୍କର ଜୟ। ଶ୍ରୀରାମ ଜୟ ଶ୍ରୀରାମ ଜୟ ସୀତାରାମ।